ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ମନ ଭିତରେ ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଘରେ ଶିବ ପାର୍ବତୀଙ୍କର ଫଟୋଚିତ୍ର ବା ଶିବଲିଙ୍ଗକୁ ରଖିକି ପୂଜା କରିହେବ କି? ମନ୍ଦିରରେ ଶିବଲିଙ୍ଗରେ ଏତେ ପ୍ରକାର କାର୍ଯ୍ୟ କରାଯାଉଛି, ଘରେ କ'ଣ ସେସବୁ କରିବା ସମ୍ଭବ? ଏହି ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ ଏବଂ ସୁନ୍ଦର ସମାଧାନଟି ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମେ ବହୁତ ଥର ମଧ୍ୟ ବି କାର୍ଯ୍ୟକ୍ରମ ମାଧ୍ୟମରେ କହିଛେ, ଶିବଲିଙ୍ଗ ହେଉଛି ପ୍ରଭୁଙ୍କ ପ୍ରାଣ, ସିଏ ଅନ୍ୟ କିଛି ନୁହେଁ ଆଜ୍ଞା। ତାକୁ ଆମେ ଅଲଗା ଅର୍ଥରେ କିଛି ନେବାନି ଆଜ୍ଞା। ଶିବଲିଙ୍ଗଟା ହେଉଛି ପ୍ରଭୁଙ୍କ ପ୍ରାଣ, ଆତ୍ମା, ପ୍ରାଣ ବା ଆତ୍ମା ବୋଲି କୁହାଯାଏ। ସେ ଲିଙ୍ଗ କରୁଥିଲେ ଆମେ ତାକୁ ପୂଜା କରୁଛେ। କିନ୍ତୁ ପ୍ରଶ୍ନ ଉଠେ, ଘରେ ଠାକୁର ଘରେ ବିଶେଷ କରି ଯେଉଁମାନେ ଶିବ–ପାର୍ବତୀଙ୍କ ଫଟୋ ରଖିଛନ୍ତି ଏବଂ ଶିବଲିଙ୍ଗ ରଖି ପୂଜା କରୁଛନ୍ତି, ତ ବିଶେଷ କରି କରିବା ନା କରିବାନି? ପ୍ରାୟ ବ୍ୟକ୍ତି ବାରଣ ବି କରନ୍ତି। ମୁଁ କହିବି କିଛି ଭୁଲ ନୁହେଁ କରିବାଟା ଆଜ୍ଞା। ଘରେ ପୂଜା କରିବା କିଛି ଖରାପ ନୁହେଁ, କିନ୍ତୁ କିଛି ବିଧିବିଧାନ ରହିଛି। ଯଦି ସେ ବିଧିବିଧାନକୁ ଆମେ ପାଳନ କରିବା, ଗୁରୁତ୍ୱ ଦେବା, ତାହେଲେ ଆମକୁ, ଆମ ପାଇଁ, ଆମ ପରିବାର ପାଇଁକି ସେ ପୂଜା କରିବା ଫଳଟା ସୁଫଳ ଆକାରରେ ମିଳିପାରେ। ଯଦି ଆମେ ବିଧିବିଧାନ ପାଳନ ନ କରିବା, କିଛି ତ୍ରୁଟି ସମ୍ପନ୍ନ ଭାବରେ କରିବା, ତା'ର ଖରାପ ପ୍ରଭାବଟା ପଡ଼ିଥାଏ। ମୁଁ ମଧ୍ୟ ବି ଅନୁଭବ କରେ ଆଜ୍ଞା, ମୁଁ ବି ଆପଣଙ୍କୁ କହିବି ମଧ୍ୟ ବି ପୂର୍ଣ୍ଣ ପ୍ରମାଣ ସହକାରେ ଆଜ୍ଞା, ଯେଉଁମାନେ ଶିବଲିଙ୍ଗ ଘରେ ପୂଜା କରନ୍ତି ବା ଫଟୋ ମଧ୍ୟ ପୂଜା କରନ୍ତି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସର୍ପ ସେ ଘରୁ ଯାତାୟାତ କରେ ଆଜ୍ଞା। ସମସ୍ତିଙ୍କ ଘରକୁ ନୁହେଁ ମୁଁ କହୁନି ତା ଆଜ୍ଞା। ବେଳେବେଳେ ଦେଖିଥିବେ ଗୋଟେ ଉଇ ହୁଙ୍କା କାହା ଘରେ ହେଇଥିବ ଏବଂ ତା ପାଖରେ ଯେଉଁଟା ଶିବ ମୂର୍ତ୍ତି ବା ଶିବଲିଙ୍ଗ ଆସିଥିବ ବା ଦୀର୍ଘ ଦିନ ଧରି ରଖିଥିବେ, ବହୁତ ବଡ଼ ଲିଙ୍ଗ ପୂଜା କରୁଥିବେ। ଏ କ୍ଷେତ୍ରରେ ମଧ୍ୟ ମୁଁ ଅନୁଭବ କରିଛି ମୋ ବ୍ୟକ୍ତିଗତ ଭାବରେ, ମୁଁ ବି ଜାଣିଛି ଏଇଟା ଆଜ୍ଞା। ଆପଣମାନେ ମଧ୍ୟ ବି କିଏ ବ୍ୟକ୍ତିଗତ ଭାବେ ଅନୁଭବ ଜିନିଷ ନିଶ୍ଚିତ କରିଥିବେ, କେବେ ମୁଁ ମନା କରିପାରିବେ ନାହିଁ ଆଜ୍ଞା। କିନ୍ତୁ ପ୍ରଶ୍ନ ଗୋଟେ କାହିଁକି ନା ଶିବଙ୍କର ପ୍ରିୟ ହେଉଛି ସର୍ପ, ନାଗରାଜ। ତେଣୁକରି ସେ ନିଶ୍ଚିତ ଭାବରେ ଶିବ ଯେଉଁଠି ରହିବେ ତାଙ୍କ ତ ନାଗ ଯିବ, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଭୂଷଣ ସିଏ ତ ନିଶ୍ଚିତ ଯିବ ଆଜ୍ଞା। ପ୍ରଶ୍ନ ଉଠେ, ଆମେ ଏଡ଼େ ବଡ଼ ଲିଙ୍ଗ ଘରେ ପୂଜା କରିବା ନା? ଭୁଲ ଆଜ୍ଞା। ଛୋଟ ଲିଙ୍ଗ, ଏଇ ସାଇଜ୍ ଯେଉଁଟା ଲିଙ୍ଗ, ଆପଣ ଇଞ୍ଚେ 2 ଇଞ୍ଚର ଲିଙ୍ଗ ଘରେ ରଖି ପୂଜା କରିପାରିବେ, କୌଣସି ବାଧା ନାହିଁ, ଅସୁବିଧା ନାହିଁ। ଏବଂ ଶିବ–ପାର୍ବତୀଙ୍କ ଫଟୋ ମଧ୍ୟ ରଖି ପୂଜା କରିପାରିବେ, କୌଣସି ଅସୁବିଧା ନାହିଁ ମଧ୍ୟ ବି। ନିତ୍ୟ ଯେଉଁମାନେ ଶିବଙ୍କୁ ଲିଙ୍ଗକୁ ଗୋଟେ ପାତ୍ରରେ ରଖି ତାପରେ ଜଳ ଅର୍ପଣ କରନ୍ତି ଏବଂ ବେଲପତ୍ର ଅର୍ଚ୍ଚନା କରନ୍ତି, ବେଲପତ୍ର ଦିଅନ୍ତି, ବା ମା ପାର୍ବତୀ ଶିବ–ପାର୍ବତୀ ଫଟୋ ଆଗେ ବେଲପତ୍ର ଦିଅନ୍ତି, ବା ଶିବ ପରିବାର ଥିବା ଫଟୋରେ ବେଲପତ୍ର ଅର୍ପଣ କରନ୍ତି ବା ପୂଜା ଅର୍ଚ୍ଚନା କରନ୍ତି, ଶିବ ହେଉଛନ୍ତି ଆମେ ତ କହିବା ପାପ ନାଶନ ଠାକୁର, ପାପରୁ ନାଶ କରି ମୋକ୍ଷ ଦିଅନ୍ତି। ଆଉ ଶିବଜୀଙ୍କୁ ଯିଏ ପୂଜା କରେ ଅର୍ଥର ଅଭାବ ରହେନି ଆଜ୍ଞା। ଦରିଦ୍ର ହରଣ, ଭାଗ୍ୟରେ ନଥିବ ଯାହା ଅକର୍ମ କର୍ମ ଦାୟକ ପ୍ରାପ୍ତ କରେ। କିନ୍ତୁ ମାଛ ମାଂସ ଖାଇବା ଘରେ, ସେଇ ଘରେ ଶିବ ଲିଙ୍ଗ ପୂଜା କରିବା, ସେଇ ଘରେ ଶିବ ଫଟୋ ରଖି ଠାକୁରଙ୍କ ପାଖରେ ପୂଜା କରିବା ସମ୍ପୂର୍ଣ୍ଣ ନିଷେଧ। ଯେଉଁମାନେ ଏ କର୍ମ କରିବେ ତା'ର ଖରାପ ପ୍ରଭାବ ପଡ଼ିବ। ଆପଣ ମାଇଣ୍ଡ ସେଟ୍ କରିବେ, ମନରେ ସ୍ଥିର ଭାବରେ ଚିନ୍ତା କରିବେ, ଯଦି ମୋ ଘର ଠାକୁର ଘର ଦୂରରେ ଅଛି ଘରଠୁ, ଠାକୁର ଧରନ୍ତୁ 2 ମହଲା ଉପରେ କରିଛି, ବା ଠାକୁର ଘର ଡିଷ୍ଟାନ୍ସ କରିଛି ରୋଷେଇ ଘରଠୁ ଟିକିଏ, ବା ମୋ ଘରେ ରୋଷେଇ ହେଉଥିବା ଆମିଷ ଦ୍ରବ୍ୟର ସଂସ୍ପର୍ଶ ଠାକୁର ଘର ସହିତ ଆସୁନାହିଁ, ବା ମୁଁ ନିଜେ, ଆପଣ ଧରନ୍ତୁ ଘରେ ଆପଣ ସନ୍ଧ୍ୟା ଆଳତି କରିବେ, ଧୂପ ଦେବେ, ଯାହା ଖାଇଥିବେ ଭକ୍ଷଣ କରିଥିବେ, ତାପରେ ତ ବହୁତ ବଡ଼ ପ୍ରଶ୍ନ ଆସେ। କିନ୍ତୁ ମୁଁ କହି ରଖୁଛି, ଆମିଷ ତ ନିଶ୍ଚିତ ଖାଇଥିବେ, ଆମିଷ ଭକ୍ଷଣ କରି ଶିବ ପୂଜା ନିଷେଧ ବୋଲି ଶାସ୍ତ୍ର କୁହେ। ଆପଣ ଅନ୍ୟ ସବୁ ପୂଜା କରିପାରିବେ, ବିଷ୍ଣୁ ପୂଜା ଚଳନୀୟ ବୋଲି ଶାସ୍ତ୍ର କହୁଛି, କିନ୍ତୁ ଆମେ ମନ୍ଦିର ନୁହଁ, ଘର କଥା କହୁଛି ଆଜ୍ଞା, ମନ୍ଦିର ବୋଲି ଭାବିବେନି ଆଜ୍ଞା। ତେଣୁ ମୁଁ କହି ରଖିବି ଏଠି ମୋଟାମୋଟି ଭାବେ ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, ଆମିଷ ଘରେ ରୋଷେଇ କରନ୍ତି ବା ଭୁଲବଶତଃ ବଡ଼ ବଡ଼ ଲିଙ୍ଗ ଘରେ ପୂଜା କରନ୍ତି, ସେମାନଙ୍କୁ ମୁଁ ବାରଣ କରିବି, ସେସବୁ ମୂର୍ତ୍ତି ରଖିବେ ନାହିଁ ବା ଲିଙ୍ଗ ରଖିବେ ନାହିଁ ବା ଫଟୋ ରଖି ପୂଜା କରନ୍ତୁ ନାହିଁ। କଲେ ଯେ କିଛି କ୍ଷତି ହେବ ଯେଉଁମାନେ ଯଦି ନିୟମ ଭିତରେ ନ ରହିକି କରିବେ, ଏମିତି ଆମିଷ ଭକ୍ଷଣ କରୁଥିବା ଠାକୁର ଘର ପାଖରେ ରୋଷେଇ ଘର ଥିବ, ସେଠି ଆମିଷ ମାଛ ମାଂସ ରୋଷେଇ ହେଉଥିବ, ବା ନିଜ ଶୋଇବା ଘରେ ମଧ୍ୟ ବି ଯଦି ଠାକୁର ଘର ରଖିଛନ୍ତି, ଠାକୁର ପୂଜା, ଠାକୁର ଘର ସ୍ୱତନ୍ତ୍ର ନାହିଁ, ନିଜ ଶୋଇବା ଠାକୁର ରଖି ପୂଜା କରୁଛନ୍ତି, ସେଠି ବି ଆପଣ ରଖିପାରିବେ ନାହିଁ ଆଜ୍ଞା। ଲିଙ୍ଗ ଫଟୋ ରଖି ପୂଜା କରିବା ଉଚିତ ନୁହେଁ ମୁଁ କହିବି। ଅନ୍ୟ ଫଟୋ ରଖି ପୂଜା କରିଲେ ଚଳନୀୟ, କିନ୍ତୁ ଲିଙ୍ଗକୁ ଫଟୋ ରଖି ପୂଜା କରିପାରିବେ ନାହିଁ। ସେମିତି ଭାବରେ ଯେଉଁମାନେ ଆପଣ ଦେଖିବେ ପ୍ରାୟ ଡ୍ରଇଂ ରୁମ୍ରେ ମଧ୍ୟ ବି ଠାକୁର ଘର କରିଦିଅନ୍ତି, ସେଠି ଆପଣ ଆମିଷ ଫାମିଷ ଯିବା ଆସିବା କରୁଥିବେ ସାଇଡ଼୍ ନେଇକି, ତ ସେଥିପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ନହେଲେ ଶିବ ଫଟୋ ଯେ ଲିଙ୍ଗ ପୂଜା କରିବା, ଛୋଟ ଲିଙ୍ଗ, ବଡ଼ ଲିଙ୍ଗ କଥା କହିବିନି ଆଜ୍ଞା, 6 ଇଞ୍ଚରୁ ଉର୍ଦ୍ଧ୍ୱ, 4 ଇଞ୍ଚରୁ ଉର୍ଦ୍ଧ୍ୱ ଲିଙ୍ଗ କେବେ ମୁଁ ତ ମ୍ୟାକ୍ସିମମ୍ 3 ଇଞ୍ଚ ଭିତରେ ରଖିବି। 2ରୁ 3 ଇଞ୍ଚର ଲିଙ୍ଗ ପୂଜା କରନ୍ତୁ ଘରେ, କିଛି ଖରାପ ନାହିଁ ଆଜ୍ଞା। କିନ୍ତୁ ଏଇ ବିଧିବିଧାନ କରନ୍ତୁ, ଦେଖିବେ ତାର ପ୍ରଭାବ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଶାସ୍ତ୍ର ଲେଖିନି ଯେ ଶିବଲିଙ୍ଗ ଫଟୋ ପୂଜା କରିବା ନିଷେଧ ବୋଲି।
ଅତି ଚମତ୍କାର ସମାଧାନଟି ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ଘରେ ହର ପାର୍ବତୀଙ୍କର ଫଟୋଚିତ୍ର ବା ଶିବଲିଙ୍ଗକୁ ରଖିକି ପୂଜା କରିବାରେ କିଛି ଅସୁବିଧା ନାହିଁ, ବାସ୍ କିଛି ନୀତି ନିୟମକୁ ପାଳନ କରିବାକୁ ପଡ଼ିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।